ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ଫ୍ରାନ୍ସଙ୍କ ଦାବି ଆଗରେ ନଇଁଲା ବିସିସିଆଇ। କୋହଲିଙ୍କ 100ତମ ଟେଷ୍ଟ ଦେଖିବେ ଦର୍ଶକ। ୟୁକ୍ରେନର ଯୁଦ୍ଧଭୂମିରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ। ବଙ୍କର ଭିତରେ ଅତି ବିପଜ୍ଜନକ ଅବସ୍ଥାରେ କାଟୁଛନ୍ତି ଦିନ। କିଭ୍ ଉପରେ ପ୍ରଚଣ୍ଡ ଆକ୍ରମଣ, କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ଟିଭି ଷ୍ଟେସନ। ୟୁକ୍ରେନ ଉପରେ ଭୀଷଣ ଆକ୍ରମଣ କରିଥିବା ରୁଷକୁ ଦୁନିଆରେ ଏକ ଘରିଆ କରିବାକୁ ବିଶ୍ୱରେ ଉଦ୍ୟମ ଜାରି ରହିଛି। ମଙ୍ଗଳବାର ଏହାର ଦୃଶ୍ୟ ମଧ୍ୟ ମିଳିତ ଜାତିସଂଘର ମାନବାଧିକାର ପରିଷଦର ବୈଠକରେ ଯେମିତି ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଭାଷଣ ଦେବା ଆରମ୍ଭ କଲେ, ଅନେକ ନେତା ଆସନରୁ ଉଠି ଚାଲିଯାଇଛନ୍ତି।